ଏପଟେ ଓକିଲ ନାରାୟଣ ଶତପଥୀ, ସେପଟେ ଶୁଣିବାକୁ ପାଇଲି ଜଜ୍ କୁଆଡ଼େ ଜଣେ ଲେଡି। ମୋତେ ତ ଲାଗୁଛି ଅଂଶ ଏ କେସ୍ରୁ କେବେ ବି ଖସିକି ଯାଇପାରିବନି।
ହଁ ଶାଲିନୀ, ସେ ଜଜ୍ ଜଣକ ହେଉଛନ୍ତି ସୁନୀତା ଚୌଧୁରୀ, ଆଉ ସିଏ ଜଣେ କଡ଼ା ସ୍ତ୍ରୀ ଲୋକ। ସିଏ ଏସବୁ ମ୍ୟାଟରରେ ଅପରାଧୀମାନଙ୍କୁ କଡ଼ା ଶାସ୍ତି ଦିଅନ୍ତି, କାହିଁକି ନା ସିଏ ବି ହେଉଛନ୍ତି ଜଣେ ନାରୀ, ଆଉ ନାରୀ ପ୍ରତି ହେଉଥିବା ଏଭଳି ଅସଦାଚରଣକୁ ସେ କେବେ ବି ସହଜରେ ଛାଡ଼ନ୍ତିନି।
ଏମିତି ଶୁଭ ଅବସରରେ ଅପା ଏଠି ଥାଆନ୍ତେ କି? ସେ ଯୋଉ ତାଙ୍କ ପୁଅ ଅଂଶକୁ ନେଇକି ମନେ ମନେ ବହୁତ ଗର୍ବ କରୁଥିଲେ, ଆଜି ତାଙ୍କର ସବୁ ଗର୍ବ ଭାଙ୍ଗି ଯାଇଥାନ୍ତା। ଛାଡ଼, ଭଗବାନ ତାଙ୍କୁ ବଞ୍ଚେଇ ଦେଲେ। ଦେହ ଖରାପ ଥିଲା ନା, ସେଥିପାଇଁ ଆଜି ଆସିପାରିଲେନି।
ଡାଡ୍, ମୋତେ ଲାଗୁଛି ଆଜି ଅଂଶ ଭାଇ ଆମ ସାଙ୍ଗରେ ଘରକୁ ଯିବନି। ଏମାନେ ତାକୁ ଏଇଠୁ ଜେଲକୁ ପଠେଇଦେବେ।
ତୋ କଥା ସତ ହୁଅନ୍ତା କି ପୁନିତ, ବହୁ ଦିନର ସ୍ୱପ୍ନ ଆମର ପୁରା ହେଇଯାନ୍ତା।
ସବୁଠୁ ମଜା କଥା ହେଲା, ଏଠି ଯେଉଁ ସବୁ ଲୋକମାନେ ଫୁସୁର ଫାସୁର ହେଉଛନ୍ତି, ସେମାନେ ଭାବୁଛନ୍ତି ଯେ ଆଦ୍ୟା ଭାଉଜ ଏଠି ତାଙ୍କୁ ହଜବେଣ୍ଡକୁ ବଞ୍ଚେଇବାକୁ ଆସିଛନ୍ତି। ତ ଜର୍ଜ ବି ତ ସେଇଆ ଭାବୁଥିବେ ନା?
ତମେମାନେ ଖାଲି ଅପେକ୍ଷା କର। ପୁନୀତ, ଆଜି କୋର୍ଟ ଡିସିସନରେ ଆମକୁ ଯେମିତି ଖୁସି ଖବରଟେ ମିଳୁ, ଭଗବାନ ସେଇଆ କରନ୍ତୁ।
ୟେସ୍ ଡାଡ୍, ଆଜି ଦେଖିବା କୋଉ ପାଣି କୁଆଡ଼େ ଯାଉଛି। କିନ୍ତୁ ଯାହା ବି ହେଉନା କାହିଁକି, ଆଦ୍ୟା ଭାଉଜଙ୍କର ସଂସାର ଏଇଠି ଭାଙ୍ଗିଲା, ଏକଥା ତ ସିଓର।
ପୁନିତ, ମୁଁ ତମର ସବୁ କଥା ଶୁଣି ସାରିଲିଣି। ଓଡ଼ିଆରେ ଗୋଟେ ପ୍ରବାଦ ତମେ ଶୁଣିଥିବ, ଛୋଟ ସାପର ବହୁତ ବିଷ। ଆଉ ମୁଁ ମୋ ଭଉଣୀକୁ ବହୁତ ଭଲ ଭାବେ ଜାଣିଛି, ସେ ଏତେ ସହଜରେ ଛାଡ଼ିବା ଝିଅ ନୁହେଁ। ତାକୁ ଅଣ୍ଡର ଏଷ୍ଟିମେଟ୍ କରନି।
ତମେ ଠିକ୍ କହିଛ ଅଙ୍କିତା, ସାପ ବଡ଼ ହେଲେ ତା ବିଷ ଆହୁରି ବଢ଼େ, କିନ୍ତୁ ତମ ଭଉଣୀର ବିଷ ଦାନ୍ତ ଆଜି ଏଇଠି ଭାଙ୍ଗିବ। ଥରେ ଖାଲି ଅଂଶ ଭାଇକୁ ଜେଲ୍ ହେଇଯାଉ, ତାପରେ ତମେ ଆଉ ତମ ଭଉଣୀର ସବୁ ଗର୍ବ, ଦମ୍ଭ ଆଉ ଅହଙ୍କାର ସବୁଦିନ ପାଇଁ ଭାଙ୍ଗିଯିବ।
ବାପରେ ବାପ, ମୁହଁରୁ ତ ଇଏ ଗୋଟେ କଡ଼ା ଜଜ୍ ଭଳିଆ ଲାଗୁଛି। ଦିବ୍ୟା, ଆଦ୍ୟା ଦିଦି ଏ କେସ୍ ଜିତିବ ତ?
ହେ ପ୍ରଭୁ, ମୋ ଆଦ୍ୟା ଭାଉଜଙ୍କୁ ସାହାଯ୍ୟ କର ପ୍ରଭୁ।